ସିଂହଳୀ ସୁନ୍ଦରୀଙ୍କ ବଢ଼ିଲା ଅଡୁଆ, ମହଙ୍ଗା ପଡ଼ିଛି ସୁକେଶଙ୍କ ସହ ପ୍ରେମ ସମ୍ପର୍କ। ଜ୍ୟାକଲିନଙ୍କ କଳା କାରନାମାକୁ ନେଇ ଉଠୁଛି ପଡୁଛି ବି ଟାଉନ୍। ଆଗକୁ ଜେଲ୍ ଯାଇପାରନ୍ତି ଏହି ବଲିଉଡ୍ ଡିଭା। ସବୁ ଜାଣିଥିଲେ ବି ଅଜଣା, କାରଣ ମିଳୁଥିଲା ଖୁବ୍ ଫାଇଦା। ହେଲେ ଏବେ ପଡ଼ିଛନ୍ତି ଇଡି ଫାନ୍ଦରେ। ଦାମୀ ଉପହାର, ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍ ପଡ଼ିପାରେ ମହଙ୍ଗା। କନ୍ମ୍ୟାନ୍ ସୁକେଶଙ୍କ ମାମଲାରେ ଫସିବେ ଜ୍ୟାକଲିନ୍। ଦାଖଲ ହୋଇଛି ଚାର୍ଜସିଟ୍। ଏବେ କେଉଁ ମୁହୂର୍ତ୍ତରେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। 200 କୋଟି ହେରଫେର ମାମଲାରେ ଜ୍ୟାକଲିନଙ୍କୁ ଲାଗିଛି ବଡ଼ ଝଟକା। ଚାର୍ଜସିଟ୍ରେ କଳା କାହାଣୀ ଖୋଲିଛି ଇଡି। ସୁକେଶ ଚନ୍ଦ୍ରଶେଖର ଅର୍ଥ ହେରାଫେରି ମାମଲାରେ ଅଭିଯୁକ୍ତ ସାବ୍ୟସ୍ତ ହୋଇଛନ୍ତି ଜ୍ୟାକଲିନ୍। ଦିଲ୍ଲୀ କୋର୍ଟରେ ଏନେଇ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଗିରଫ ହୋଇ ଜେଲରେ ସଜା କାଟୁଛନ୍ତି ସୁକେଶ। ଆଉ ସୁକେଶଙ୍କ ଗିରଫଦାରୀ ପରେ ଯୋଡ଼ି ହୋଇଥିଲା ଜ୍ୟାକଲିନଙ୍କ ନାଁ। ଜ୍ୟାକଲିନଙ୍କୁ ଜଣାଥିଲା ତାଙ୍କୁ ମିଳିଥିବା ଉପହାର ଠକେଇ ଉପାୟରେ ହୋଇଛି ଆଦାୟ। ତଥାପି ଏହାକୁ ଗ୍ରହଣ କରିବା ତାଙ୍କୁ ପଡ଼ିବାକୁ ଯାଉଛି ମହଙ୍ଗା। ଇଡି ଜେରା ବେଳେ ଜ୍ୟାକଲିନଙ୍କ 7 କୋଟିର ସମ୍ପତ୍ତି ଜବତ କରିଥିଲା ଇଡି। ଆଦାୟ ଟଙ୍କା ମଧ୍ୟରୁ ଜ୍ୟାକଲିନଙ୍କୁ ଦିଆଯାଇଥିଲା ଦାମୀ ଗିଫ୍ଟ ଆକାରରେ। ଜେରା ସମୟରେ ଇଡି ଆଗରେ ସବୁ କିଛି ମାନିଥିଲେ ଜ୍ୟାକଲିନ୍। କହିଥିଲେ ସୁକେଶ ତାଙ୍କୁ 52 ଲକ୍ଷର ଘୋଡ଼ା, 9 ଲକ୍ଷର ବିଲେଇ ସହ ଅନ୍ୟାନ୍ୟ ଦାମୀ ଜିନିଷ ଦେଇଥିଲେ। ଖାଲି ସେତିକି ନୁହେଁ, ଜ୍ୟାକଲିନଙ୍କୁ ସୁକେଶ ଦେଇଥିଲେ ଦାମୀ ଡାଇମଣ୍ଡ ରିଙ୍ଗ, ଯେଉଁଥିରେ ଲେଖା ହୋଇଥିଲା J ଓ S। ଏବେ ଜ୍ୟାକଲିନଙ୍କ ନୂଆ ଠିକଣା ଜେଲର ଚାରିକାନ୍ଥ ହେବ ବୋଲି ଚର୍ଚ୍ଚା। Bureau report, Prameya news 7.com।